ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆମେ ଚିକେନକୁ ଗୋଟେ ଇଜି ପ୍ରୋସେସ୍ରେ ବନେଇ ପାରିବା। ଫାର୍ଷ୍ଟ ତ ଚିକେନକୁ କିଛି ସମୟ ପାଇଁ ମ୍ୟାରିନେସନ୍ କରିକି ରଖିଦେଇଛି। ଆପଣମାନେ ତା ଦେହରେ ଆପଣଙ୍କ ଅନୁଯାୟୀ ମସଲା ଆଡ଼୍ କରିପାରିବେ। ତାପରେ ମୁଁ ଏପଟେ କଡ଼େଇ ବସେଇକି ତା ଦେହରେ ତେଲ ଗରମ କରିଦେଇଛି। ତାପରେ କିଛି ଚିନି ପକାଇଛି କଲର୍ ପାଇଁ। ଚିନି ମେଲ୍ଟ ହେଇସାରିବା ପରେ ପିଆଜ ପକାଇଦେଲି। ତା ଦେହରେ ଟିକେ କାଶ୍ମୀର ଚିଲି ଏବେ ଆଡ଼୍ କରିବି କଲର୍ ହେବା ପାଇଁ। ତା ଦେହରେ ଆଗରୁ ମ୍ୟାରିନେସନ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ତାପରେ କିଛି ଆଳୁ ଦେବା। ଆଳୁ ଅପସନାଲ୍ ଅଛି, ଆପଣ ଯଦି ଦେବାକୁ ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି। ଲୁଣ ପକାଇ ସାରିବା ପରେ ଗୋଟେ ସିକ୍ରେଟ୍ ମସଲା, ସେଇଟା ମମି ଘରେ ବନାଏ, ତାକୁ ସେଥିରେ ଆଡ଼୍ କରିଦେଇଛି। ତାପରେ କିଛି ସମୟ କଷି ଦେଇଛି। କଷି ସାରିବା ପରେ କିଛି ଟାଇମ୍ ତାପରେ ସେଥିରେ ପାଣି ଆଡ଼୍ କରିଦେଇଛି। ତାପରେ ପାଣି ଆଡ଼୍ କରିସାରିବା ପରେ ସେ ଯେତେବେଳେ ଫୁଟିଯିବ, ତାପରେ ଧନିଆ ପତ୍ର ଆଡ଼୍ କରିବା।